ସାରା ଦେଶରେ ଲାଗୁ ହେଲା ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଟୋଲ୍ କଲେକ୍ସନ ବ୍ୟବସ୍ଥା। ଟୋଲ୍ ବୁଥରେ ଫାସ୍ଟାଗ ଜରିଆରେ ଶୁଳ୍କ ଆଦାୟ, ତୁରନ୍ତ ଗାଡ଼ି ପାସ୍ ଓ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଓ ଖୋର୍ଦ୍ଧା ଗୋଡ଼ା ଗାଁରେ ହାତୀ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ। ସେପଟେ ବାଙ୍କି ଗୋପାଳପୁର ଗାଁରୁ ମେଣ୍ଢା ଚୋରି। ରାତିରେ ଦୁର୍ବୃତ୍ତ ନେଇଗଲେ 37ଟି ମେଣ୍ଢା। ବରଗଡ଼ ଜିଲ୍ଲା ପରିଷଦ କବ୍ଜା କରିବାକୁ ବିଜେଡି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ। ଦୁଇ ମହିଳା ଜିଲ୍ଲା ପରିଷଦ ସଦସ୍ୟା ନିଖୋଜ। ଏସ୍ପିଙ୍କ ନିକଟରେ ଅଭିଯୋଗ କଲେ ସ୍ୱାମୀ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ହାତ ଥିବା ବିଜେପିର ଅଭିଯୋଗ। ନାଗରିକତା ଆଇନକୁ ଉତ୍ତର ପୂର୍ବାଞ୍ଚଳରେ ଏବେ ମଧ୍ୟ ବିରୋଧ। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଆସାମ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ। ନିର୍ଭୟା ମାମଲାରେ ଦୋଷୀଙ୍କୁ ଫାଶୀ ଦେବାର ସୁଯୋଗ ଦେବାକୁ ଅନୁରୋଧ କଲେ ସୁଟର ବର୍ତ୍ତିକା ସିଂ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ରକ୍ତରେ ଲେଖିଲେ ଚିଠି। କହିଲେ ନିଜେ ସାଜିବେ ଉଦାହରଣ। ଆଜିଠାରୁ India Indies one day series. ଚେନ୍ନାଇରେ ପ୍ରଥମ ମ୍ୟାଚ୍। ଟି-20 ସିରିଜ୍ ଜିତିବା ପରେ ଦିନିକିଆ ସିରିଜ୍ ମଧ୍ୟ ଜିତିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ପ୍ଲେଇଂ 11 ଉପରେ ନଜର। ଜାମାଇକାର ଟୋନି ଆନସିଂ ହେଲେ ଏ ବର୍ଷର ବିଶ୍ୱ ସୁନ୍ଦରୀ। 17ଟି ଦେଶର ସୁନ୍ଦରୀକୁ ପଛରେ ପକାଇ ଜିତିଲେ ଟାଇଟଲ। ତୃତୀୟ ସ୍ଥାନରେ ଭାରତର ସୁମନ ରାଓ। ଏବଂ ଆଜି ବିଶ୍ୱ ଚା ଦିବସ। ଚା ବ୍ୟବସାୟ ପ୍ରତି ବିଶ୍ୱବାସୀଙ୍କ ନଜର ଆଣିବାକୁ 2005ରୁ ପାଳନ ହେଉଛି ଏହି ଦିନ। 2014ରେ ନରେନ୍ଦ୍ର ମୋଦି ଚାୟ ପେ ଚର୍ଚ୍ଚା ଜରିଆରେ କରିଥିଲେ ପ୍ରଚାର।